ସାଙ୍ଗମାନେ, ଏମିତି ଚିକେନ୍ କଷା ବନେଇବା ପାଇଁ ଚାଲନ୍ତୁ ଆପଣମାନଙ୍କୁ ଫୁଲ୍ ରେସିପି ସେୟାର କରିବି, କ'ଣ କ'ଣ ମସଲା ଲାଗିବ। ଚାଲନ୍ତୁ ରାନ୍ଧିବା ପ୍ରୋସେସ୍ ଦେଖିବା। ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଜି ଆମର 25 ଡିସେମ୍ବର, ହ୍ୟାପି ଖ୍ରୀଷ୍ଟମାସ ଡେ। ଆମେ ଆଜି ଚିକେନ୍ ବନେଇବା ଚୁଲିରେ। ଦେଖନ୍ତୁ, ଚୁଲିରେ କଡ଼ା ବସିଗଲା, ଆଳୁ ଭାଜିବା। ଏବେ ଚିକେନ୍ ନେଇକି ଆସିଛୁ 2 କେଜି। ଆଜି ମସ୍ତ ଚିକେନ୍ 25 ଡିସେମ୍ବରରେ ରାନ୍ଧିବା, ତାପରେ ଖାଇବା, ଜମିକି ଆଜି ଖାଇବା। ଚାନ୍ଦ।
ଅଳ୍ପ ଟିକେ ତେଲ ଦେଇକି ଆଳୁ।
ତେଲ ଦେ, ତେଲ ଦେ।
କାଠଟା କାଢି ଦେ, କାଢି ଦେ।
କଡ଼ାରେ ତେଲଟା ଦିଅ।
କାଠଟା କାଢି ଦିଅ ବାପୁ।
ହଁ, କାଢ଼ିଦବ, କାଢ଼ିଦବ।
ନା।
ଏବେ ତେଲ ଦବ ନା?
ତେଲ କାହିଁ? ସେ ଗଲେ।
ଏ ତ ଚାନ୍ଦ ଦଉଛନ୍ତି।
ଏରା ଆଳୁଟା ଭାଜିନି।
ହଁ, ଆଳୁଟା ଭାଜିନି। ବେଶ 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 ବେଶ। ତେଲଟା ଗରମ ହେଇଯାଉ, ଆଳୁଟା ଭାଜିବା। ଚାନ୍ଦ ଆମର ମସ୍ତ ରାନ୍ଧନ୍ତି ଚୁଲିରେ। ଦେଖନ୍ତୁ, ଆମେ ଚୁଲିରେ ରାନ୍ଧୁଛୁ ଆଜି। ଚାନ୍ଦ।
ଆଜ୍ଞା।
କେମିତି ହବ ଆଜି ଚିକେନଟା?
ଭଲ।
ଆଜି ମସ୍ତ ଚିକେନ ରାନ୍ଧିବା। ସାଙ୍ଗମାନେ ଦେଖନ୍ତୁ, ଇଏ କଡ଼ା ଗରମ ହେଇଗଲାଣି, ତେଲ ବି ଗରମ ହେଇଛି। ଚିନି ଦେଇଦେବା। ଚିନିଟା ଟିକେ ଫୁଟ ଉଠୁ। ଚିନି ଫୁଟ ଉଠିଲାଣି, ପିଆଜ ଦେଇଦେବା। ପିଆଜଟା ପୁରା ଭଲକି ଲାଲ କରିକି ଭାଜିବା। ସାଙ୍ଗମାନେ ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ଆମେ ଅଦା, ରସୁଣ, ଟମାଟୋ ପେଷ୍ଟ କରି ରଖିଥିଲେ, ପୁରା ଫାଇନ୍ ପେଷ୍ଟ କରିଦେଇଛେ। ଏବେ ସବୁ ଦେଇଦେବା, ଦେଇକି ଭାଜିବା ଭଲକି। ସାଙ୍ଗମାନେ ଦେଖନ୍ତୁ, ମସଲାରେ ତେଲ ଛାଡ଼ିଗଲାଣି, ଅଦା, ରସୁଣ, ପିଆଜ ସବୁ ଭାଜି ହେଇଗଲାଣି। ଦେଖନ୍ତୁ ଲଙ୍କା, କଲର୍ ଲଙ୍କା ଏଇଟା ମୋଟାମୋଟି 3 ଚାମଚ ଦେବା। ଛୋଟ ଚାମଚ ଆମେ 4 ଚାମଚ ଦେଇଛୁ। 2 କେଜି ଚିକେନ୍ ବନେଇବୁ। ଏବେ ହଳଦୀ 3 ଚାମଚ ଦେଇଦେବୁ ଛୋଟ ଚାମଚରେ, କାରଣ ଆମେ ଚିକେନରେ ମ୍ୟାରିନେସନ୍ କରି ରଖିଛୁ ହଳଦୀ ଦେଇକି। ଏବେ ଏଇଟା ଭଲକି ଭାଜିବୁ। ଏବେ ଚିକେନ୍ ମସଲା ଦେଇଦେବା କଷାରେ। ଏଇଟା 5 ଟଙ୍କା ପ୍ୟାକେଟ୍ ଆଣିଥିଲେ, ପୁରାଟା ଦେଇଦେବା। ଗରମ ମସଲା ରଖିଛେ, ପରେ ଦେବା। ଏବେ ମସଲା ବାଟା ପାଣି ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ମସଲାରେ ତେଲ ବାହାରିଗଲାଣି। ଏବେ ଚିକେନ୍ ଦେଇକି କଷିବା। ଚିକେନ୍ ଆଉ ଆଳୁ ଦେଇଦେବା। ମସ୍ତ ଚୁଲିରେ ଚିକେନ୍ ରାନ୍ଧିବା। ଦେଖନ୍ତୁ, ଏମିତି ଭଲ କି ଆପଣମାନେ କଷିବେ, ତାହେଲେ ଯାଇ ଚିକେନ୍ ଭଲ ହେବ। ମସ୍ତ ଆଳୁ ଚିକେନ୍ ଚୁଲିରେ ରାନ୍ଧିଛେ। ଆପଣମାନେ ଦେଖନ୍ତୁ, ଏମିତି ରାନ୍ଧିକି ଖାଆନ୍ତୁ, ସମସ୍ତଙ୍କୁ ରାନ୍ଧିକି ଦିଅନ୍ତୁ। ଖାଇବେ ଯିଏ ଥରେ ଖାଇବେ, ନାମ କରିବେ ଜୀବନ ସାରା। ଦେଖନ୍ତୁ, ମସ୍ତ ଦେଇକି ଏମିତି କଷିବେ। ସାଙ୍ଗମାନେ, ଚିକେନ୍ କଷା ଦେଖିକି କେମିତି ମନ ହେଉଛି ଖାଇବାକୁ? ଇଚ୍ଛା ହେଉଛି ତ ଏମିତି ଭଲ କି ବନାନ୍ତୁ ଚୁଲିରେ ଚିକେନ୍ କଷା। ଆଜି ଆମେ ଫିଷ୍ଟ କରୁଛୁ 25 ଡିସେମ୍ବର।
ମୁଁ ବେଶୀକା ଖାଇବି।
ତୁମେ ବେଶିକା ଖାଇବ?
ହଁ।
ଆଇଛି 2 କିଲୋ, ତମେ 2 କିଲୋ ସାରା ଖାଇବ ନାକି?
ମୁଁ କେଜି ଖାଇବି।
କେଜି ଖାଇଦେବ?
ଆଉ ରୁମ୍ ରୁମ୍ ସାରା ଅଧ କେଜି ଆଉ ରିଷି ବାପାର ଅଧ କେଜି, ତୁମର ନାହିଁ।
ତମେ ତ ପକ୍କା ଲୋଭି। ସାଙ୍ଗମାନେ ଦେଖନ୍ତୁ, କେମିତି ମସ୍ତ କଲର୍ ଆସିଛି। ଚୁଲିରେ ଏମିତି ବନେଇବେ, ଯେମିତି ଯେମିତି ପ୍ରୋସେସ୍ କହିଲି ସେମିତି ସେମିତି ରାନ୍ଧିବେ, ବହୁତ ମସ୍ତ ତରକାରୀ ହେବ। ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ସାଙ୍ଗମାନେ, ଚିକେନରୁ ଦେଖନ୍ତୁ ତେଲ ଛାଡ଼ିଗଲାଣି। ଏବେ ପାଣିଟା ଦେଇଦେବା, ଭଲକି ଫୁଟେଇବା, ତାହେଲେ ହେଇଯିବ। ହେଇସାରିଲା ପରେ ଆମେ ଗରମ ମସଲା ଦେବା। ସାଙ୍ଗମାନେ ଦେଖନ୍ତୁ, ଆମ ଚିକେନ କଷା ଚୁଲିରେ ଚିକେନ କଷା ରେଡ଼ି ହେଇଗଲା। ଏମିତି ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you so much for watching. Love you all friend. ଫେର୍ ଆସିବୁ ନୂଆ ରେସିପିରେ। ମାମା, ଫଟାଫଟ ଭାତ ଦିଅ, ଭୋକ ଲାଗିଲାଣି। ସାଙ୍ଗମାନେ, ଆମେ ଚିକେନ ବାଢ଼ି ନେଲୁ, ଦେଖନ୍ତୁ। ହଁ, ଆମେ ଚାନ୍ଦ ବହୁତ ଭଲ ଭଲ ବାଢ଼ନ୍ତି। ଦେଖନ୍ତୁ, ମସ୍ତ ବାଢ଼ି ନେଇଛୁ ବେଲାରେ, ତାଟିଆରେ।
ବେଲାଟା କିଏ ନେବ? ତୁମେ?
ସେଟା କେଜି ଅଛି।
ହଉ, ମାମା, ଜଲ୍ଦି ଜଲ୍ଦି ଭାତଟା ବାଢ଼ ତ, ଫଟାଫଟ ଦିଅ, ଭୋକ ଲାଗିଲାଣି। ବସ ଚାନ୍ଦ, ବସ।
ତୁମେ ବସ।
ସାଙ୍ଗମାନେ, ଭାତ ଆସିଗଲା। ମାମା, ଚିକେନଟା ଦିଅ। ସାଙ୍ଗମାନେ, ଆମେ ଦୁଇ ଜଣ ବସି ପଡ଼ିଛୁ ଗୋଟେ ଥାଳିରେ। ଆଉ ମାମା ପାରିବେନି, ସେଇଥିପାଇଁ ଗୋଟେ ଥାଳିରେ ଆମେ ବସିକି ଖାଇଦେବୁ। ଏଇଟା ବାହାରେ ବାଢ଼ା ହେଇଛି। ଆଉ ଆମେ ଦୁଇଟା ଚିକେନ ନେଇଛୁ, ଗୋଟେ ଥାଳିରେ ଭାତ ନେଇଛୁ, ବେଶ। ତରକାରୀ ଗୋଳା ଆଉ।
ରୋଳି ମାଛ ନେବ?
ଦିଅ। ମସ୍ତ ହେଇଛି। ଆମେ ଦୁଇ ଜଣ ଏକା ସାଙ୍ଗରେ ସବୁଦିନ ଖାଏ। ଘରକୁ ଆସିଲେ ଆମେ ଦୁଇ ଜଣ ଖାଉ। ଆପଣମାନେ ବସି ଖାଇବେ, ଭଲ ଲାଗେ, ବହୁତ ବଢ଼ିଆ ଲାଗେ।
ଏକା ଜଣେ ଲୋକ ନୁସରା ଲୋକ ତାର କି ସଦା ଦିନକୁ ନୁସରା ବା ଧରୁଛନ୍ତି ଜାଣୁ। ଭାତ ବାଡ଼ିକି ବଇଥା, ତୁନ ବାଡ଼ିକି ବଇଥା। ଭାତଟା ଦେ, ବଢ଼ି ଦେଇସାରିଲେ ସିନା ତରକାରୀଟା ଦେବି।
ସାଙ୍ଗମାନେ, ବଢ଼ିଆ ଚିକେନଟା ବହୁତ ଟେଷ୍ଟି। ଆପଣମାନେ ରାନ୍ଧିକି ଖାଆନ୍ତୁ।
ସବୁ ତୁମର ବେକାର ହେଇଗଲା ସେଠି।
ମାନେ ଦେଖନ୍ତୁ, ଭାଉଜ ଚୁଲି ରାନ୍ଧା ଚିକେନ 25ଡିସେମ୍ବର ଏତେ ଖାଇଛନ୍ତି, ଆଉ ଆସିକି ଖାଇକି ଶୋଇ ପଡ଼ିଛନ୍ତି। ବହୁତ ଚିକେନ ଖାଇଛନ୍ତି ସିଏ, ଖାଇକି ଆଉ ସମ୍ଭାଳି ପାରିଲେନି, କହିଲେ ନା ଆଉ ହେବ ନାହିଁ, ମୁଁ ଯାଇକି ଶୁଏ। ଋଷି ବାପା ଖେଳୁଛନ୍ତି, ମାଆକୁ ଡାକୁଛନ୍ତି, କିନ୍ତୁ ମା ଆଉ ଶୁଣୁନାହାନ୍ତି। ପେଟ ଭର୍ତ୍ତି କରିକି ଖାଇ ଦେଇଛନ୍ତି। କ'ଣ ହେଲା, ଉଠିବନି ନା କ'ଣ ଚାନ୍ଦ? ଚିକେନ ଭାତ ଖାଇକି ନିଦ ଭାଙ୍ଗୁନି ଚାନ୍ଦ? ଋଷି ବାପା ଦଧି ଖାଇବେ। ମା ଗୋଟେ ଗେଲ କରିଦେଲା, ଗେଲ କରିଦେଲା ଟିକେ। ଗେଲ କରିଦିଏ ଟିକେ। ତୁମେ ମାକୁ ଗେଲ କରିବନି? ତୁମେ ଚିକେନ ଖାଇଛ ଆଜି? କେମିତି ଲାଗିଲା? ଖାଇଛ?
ମିଠା ମିଠା।
ମିଠା ଖାଇବ? ଚିକେନ ଖାଇକି ମିଠା ଖାଇବାକୁ ଇଚ୍ଛା ହେଲାନି? ବାପା, ବାପା, ତୁମେ ମିଠା ଖାଇବାକୁ ଇଚ୍ଛା ହଉଛି ବାପା? ବାପା ଏବେ ମିଠା ଖାଇବେ କହୁଛନ୍ତି। ମିଠା ଚାଲ ଆଣିବାକୁ ଯିବା, ଆଣିବାକୁ ଯିବା। ଚାଲ ଚାଲ ଯିବା ମାର୍କେଟ, ଯିବ ଯିବ ମାର୍କେଟ ଯିବ, ମିଠା ଖାଇବାକୁ ଯିବ। ଆଉ ଅଜା ନେଇକି ଆସିବେ? ଅଜା ଆଣିବେ? ଅଜା ଆଣିବେ ମିଠା? ମିଛ କଥା ଗୁଡ଼ା କହୁଛ ଚାନ୍ଦ। ଉଠ, ଋଷି ବାପା ମିଠା ଖାଇବେ କହିଲେନି।
ଅଛି, ଘରେ ଆଣିଥିଲେ।
ଚାଲ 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 ଚାଲ, ତାଙ୍କୁ ମିଠା ଦିଅ, ମିଠା ଦିଅ। ଉଠ, ଆଉ ଶୁଅନି। ଖାଇକି ଏତେ ନିଦ ମାରିଲେ ହବ? ଚାନ୍ଦକୁ ଦେଖ, ଖାଇକି ଏକଦମ ଉଠି ପାରୁନାହାନ୍ତି। ମିଠା ଖାଇବ? ଆଉ ମିଠା ଅଛି। ବାପାଙ୍କ ପାଇଁ ରସଗୋଲା ଆସିଗଲା, ଅଜା ନେଇକି ଆସିଲେ 2 ପିସ୍, ସେ ବି ଖାଇବେ। ଭାତ ଖାଇଲା ପରେ ତାଙ୍କର 2 ପିସ୍ ମିଠା ଦରକାର। ନିଅ ବାବା ନିଅ, ତ ମିଠା ନିଅ, ଖାଇଦିଅ ଖାଇଦିଅ ଖାଇଦିଅ, ଖାଇଦିଅ ଖାଇଦିଅ, ଏଠି ଛିଡ଼ା ହେଇ ଖାଇଦିଅ। ତୁମେ ଖାଇଦିଅ ଖାଇଦିଅ। ଗୋଟା ରସ ପଡ଼ିଲା ବାପା।
ପିମ୍ପୁଡ଼ି ହବନି।
ଏଇଠି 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 ଏଠି ତାଟିଆରେ ତାଟିଆରେ ତାଟିଆରେ।
ରାତିରେ ଶୋଇନି।
ଏଇ ଦେ ହେ, ପୁରା ଚୁପୁଡ଼ିକି ଗୋଟା ଘର ରସ କରିଦେଲା। ହଁ, ତୁମେ ରସ ପକାଅ, I ପୋଛିବେ, I ପୋଛିବେ, ତୁମେ ପକାଅ। ହଁ, ଭଲ କି? ବେଶ ବେଶ ବେଶ, ତୁମେ ବହୁତ ଭଲ ବାପା, ବାह ବାହ ବାହ। ତୁମେ ଖାଇଦିଅ।
କାଟିଦିଅ ପନିକିରେ।
ଖାଇଦିଅ।
ପନିକିରେ କାଟିଦିଅ।
ବାପା, ଅଜା ପ୍ୟାଣ୍ଟ କିସ ହେଇଛି ଏଠି? ବାବା ବାବା ବାବା, ଅଜା ପ୍ୟାଣ୍ଟ ଦେଖ ଛିଡ଼ିଛି ବୋଲି। ଅଜା ଯିବେ ଧାନ ପିଟିବାକୁ, ସେଇଥିପାଇଁ ଛିଡ଼ା ପ୍ୟାଣ୍ଟ ପିନ୍ଧି ନେଲେ। ସେଟା କ'ଣ ହେଇଛି ବାବା, କ'ଣ ହେଇଛି ରେ? ଦେଖିଲେ ଦେଖିଲେ, ଉଠିକି ଦେଖ, ଉଠିକି ଦେଖ କ'ଣ ହେଇଛି ସେଠି, ପ୍ୟାଣ୍ଟଟା ଛିଡ଼ିକି ଦେଖ ଦେଖ ଦେଖ।
ଦେଖ।
ବସିଲା ରେ। ଏ ଡାଳି ବେଡସିଟ୍।
ଚାଲ, ଆହୁରି ମିଠା ନେବ? ଆଉ ସରିଯାଇଛି, ଆଉ ପରେ ଆଣିବା। ଆଉ ଏବେ ମୁଁ କେମିତି ଆଣିବି? ଆଉ ନାହିଁ, ସରିଯାଇଛି। ଆଉ ମମି କୁହ, ମମି କୁହ। ମମି କହିଲେ ତୁମେ 2 ପିସ୍ ଖାଅ, ମୁଁ 2 ପିସ୍ ନେଇ ଆସିଲି। ଆଉ ପରେ ଆଣିବା, ପରେ ଆଣିବା, ପରେ ଆଣିବା, ଥାଉ। ହଁ, ପରେ ଆଣିବା, ପରେ ଆଣିବା, ପରେ ଆଣିବା, ପରେ ଆଣିବା। ବାବା, ବାବା, ପରେ ଯିବା, ପରେ ଆଣିବା, ହେଲା? ଠିକ୍ ଅଛି। ହଁ, ତାଟିଆ ରଖିଦିଅ, ତାଟିଆ ରଖିଦିଅ। ଆଉ ଟିକେ ପରେ ଗାଡ଼ି ନେଇକି ଯିବା, ତୁମେ ମିଠା ଆଣିବ ଆଉ ବୁଲିକି ଆସିବା, ହେଲା? ଠିକ୍ ଅଛି, ହଁ।
ଗୁପଚୁପ ଖାଇବା।
ଠିକ୍ ଅଛି, ଚାଲ। ତୁମେ ଗୁଟିକା କୁକୁଡ଼ା ଖାଇକି ବି ହେଲାନି, ତାପରେ ଆହୁରି ଗୁପଚୁପ ଖାଇବାକୁ ଯିବ? ହଁ, ଗୁଟିକା କୁକୁଡ଼ା ଖାଇକି ହେଲାନି, ଆହୁରି ଗୁପଚୁପ ଖାଇତେ ଯିବ?
ଗୁପଚୁପ।
ତ ମହାଲୋଭୀ ତ। ହଁ, ଆଇସ୍କ୍ରିମ୍ ଖାଇବ ନା? ହଉ।